ଛତିଶଗଡ଼ରେ ବଡ଼ ଧରଣର ଆଣ୍ଟି ନକ୍ସଲ ଅପରେସନ। ବିଜାପୁରରେ ଦେଶର ସବୁଠୁ ବଡ଼ ନକ୍ସଲ ଅପରେସନ। ପ୍ରାୟ 1000 ମାଓବାଦୀଙ୍କୁ 20,000 ସୁରକ୍ଷାକର୍ମୀ ଘେରି ଯାଇଛନ୍ତି। ଏଥିରେ ଛତିଶଗଡ଼, ମହାରାଷ୍ଟ୍ର ଓ ତେଲେଙ୍ଗାନା ପୋଲିସ ସାମିଲ ହୋଇଛନ୍ତି। ଏଥିରେ ସିଆରପିଏଫ୍, କୋବ୍ରା ବାହିନୀ ଓ ଏସଟିଏଫ୍ ସାମିଲ ହୋଇଛି। ପୂର୍ବରୁ ଏତେ ବଡ଼ ନକ୍ସଲ ଅପରେସନ କେବେ ହୋଇନଥିଲା। ପ୍ରାୟ 48 ଘଣ୍ଟା ପୂର୍ବରୁ ଆରମ୍ଭ ହେଲାଣି ଅପରେସନ। ଆଣ୍ଟି ନକ୍ସଲ ଅପରେସନରେ ଅତି କମ୍ରେ 5 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ବହୁ ଟପ୍ ମାଓ ନେତା କ୍ୟାମ୍ପ କରିଥିବା ସୂଚନା ପାଇବା ପରେ ଆରମ୍ଭ ହୋଇଥିଲା ବଡ଼ ଅପରେସନ। ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ହିଡ଼ମା ଓ ଦେବା ସୁରକ୍ଷାକର୍ମୀଙ୍କ ଘେରାବନ୍ଦୀରେ ଅଛନ୍ତି। ଦେଶରୁ ନକ୍ସଲ ମୂଳପୋଛ ପାଇଁ 2026 ମାର୍ଚ୍ଚ 31କୁ ଡେଡଲାଇନ୍ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, 1000 ନକ୍ସଲଙ୍କୁ ବିଜାପୁରରେ ଘେରି ରହିଛନ୍ତି 20,000 ସୁରକ୍ଷାକର୍ମୀ। ଇଏ ଏବେ ପର୍ଯ୍ୟନ୍ତ ଦେଶର ସବୁଠୁ ବଡ଼ ମାଓ ଅପରେସନ କୁହାଯାଇପାରେ, ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ଏଲିନା, ମାଲକାନ ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁରର କଟ୍ରେଗୁଡା, ଯାହାକି ମାଡ଼ପଲ୍ଲୀ ପାହାଡି ଇଲାକା, ଏ ହଉଛି ମାଓବାଦୀଙ୍କ ଗଡ଼। ସେଠି ନିରାପଦ ସ୍ଥାନ ରହିଛି ମାଓବାଦୀଙ୍କର। ତେଣୁ ହଜାରରୁ ଅଧିକ ମାଓବାଦୀ ସେଠି ଲୁଚି ରହିଛନ୍ତି। ଟପ୍ କ୍ୟାଡର ମାଓବାଦୀ ହିଡମା ଭଳି ଅନେକ ମାଓବାଦୀ, ଟପ୍ କ୍ୟାଡର ମାଓବାଦୀ ସେଠି ଲୁଚି ରହିଛନ୍ତି। ଏହାର ସୂଚନା ପାଇଥିଲା ଗୁଇନ୍ଦା ସୂଚନା ଆଧାରରେ ବର୍ତ୍ତମାନ ଛତିଶଗଡ଼, ତେଲେଙ୍ଗାନା, ମହାରାଷ୍ଟ୍ର ତିନି ରାଜ୍ୟର ପୋଲିସ ମିଳିତ ଭାବରେ ସେଠି ଘେରାବନ୍ଦୀ କରି ରହିଛନ୍ତି। ପାହାଡକୁ ପୁରା ସମ୍ପୂର୍ଣ୍ଣ ଭାବରେ ଆମ୍ବୁସ ବିଛେଇଛନ୍ତି, ଯେଭଳି ମାଓବାଦୀ ଖସି ନଯାଆନ୍ତି। ଦେଖନ୍ତୁ, ସେଇ ଅଞ୍ଚଳରେ ଯେଭଳି ଭାବରେ ସେମାନେ ବଡ ଧରଣର ବେସ୍ କ୍ୟାମ୍ପ କରିଥିଲେ, ସୁରକ୍ଷାକର୍ମୀଙ୍କୁ ବଡ ଟାର୍ଗେଟ କରିବା ପାଇଁ ଯୋଜନା କରୁଥିଲେ, ତାକୁ ନେଇକି ତିନି ସୀମାନ୍ତକୁ ଲାଗିଛି ଏଇ ଅଞ୍ଚଳ। ତେଣୁ ତିନି ରାଜ୍ୟର ପୋଲିସ, ସୁରକ୍ଷାକର୍ମୀ, ଏସଟିଏଫ, ଡିଆରଜି, ସିଆରପିଏଫ, ବିଏସଏଫ ସମସ୍ତ ଯବାନ ମୁତୟନ କରିଛନ୍ତି। ଆଉ ଅଧିକା ଫୋର୍ସ ଆବଶ୍ୟକ ପଡ଼ିଲେ MI-17 helicopter ମଧ୍ୟ ସହାୟତା ଲଗାଯାଇଛି। ଡ୍ରୋନର ମଧ୍ୟ ସହାୟତା ସେଠି ଲଗାଯାଇଛି, ଯାହାକି ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଭଳି ମାଓବାଦୀ ମୂଳପୋଛ କରାଯିବ। ଆଉ ଏହା ହଉଛି ମାଓ ଦମନ ଅପରେସନର ଇତିହାସରେ ଏହା ହଉଛି ବଡ ଧରଣର ଅପରେସନ, ଯୋଉଥିରେ କି ଅଧିକରୁ ଅଧିକ 20,000 ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ମୂଳପୋଛ କରାଯିବ। ଯାହା ଯେଭଳି ଭାବରେ ଆପଣ ଜାଣିଥିବେ, ଗୃହମନ୍ତ୍ରୀ ଯେଭଳି ଭାବରେ ଅମିତ ଶାହ ସୂଚନା ଦେଇଥିଲେ, 2026 ମାର୍ଚ୍ଚ ସୁଦ୍ଧା ଯେଭଳି ଭାବରେ ସମ୍ପୂର୍ଣ୍ଣ ମାଓବାଦୀଙ୍କୁ ମୂଳପୋଛ କରାଯିବ, ତାକୁ ନେଇକି ବଡ ଧରଣର ଅପରେସନ କରାଯାଉଛି। ଆଉ ଏ ଅଞ୍ଚଳରେ ଦକ୍ଷିଣ ବସ୍ତର ମାଓ ସଂଗଠନ ସକ୍ରିୟ ରହିଛି। ତେଣୁ ସେଇ ଅଞ୍ଚଳରେ ଯେଭଳି ଭାବରେ ମାଓବାଦୀ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରାଯିବ, ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଅପରେସନ କରାଯାଉଥିଲା, ଶତାଧିକ ମାଓବାଦୀ ବର୍ତ୍ତମାନ ମୃତ୍ୟୁବରଣ କଲେଣି। 112 ଦିନରେ 125 ହାର୍ଡକୋର ମାଓବାଦୀ ମୃତ୍ୟୁବରଣ କଲେଣି। ତାକୁ ନେଇକି ମଧ୍ୟ ଗୋଟେ ବଡ ସଫଳତା ପରେ ମାଓବାଦୀ ରକ୍ତମୁଖା ହେଇ ଉଠିଥିଲେ ଏବଂ ଗୋଟିଏ ସ୍ଥାନରେ କଟେଗୁଡା, ଯାହାକି ମାଡ଼ପଲ୍ଲୀ ଜଙ୍ଗଲରେ ସେମାନେ ଗୋଟେ ମେଳିରେ ଯାହାକି
ବିଲକୁଲ ମେଳି କରୁଥିଲେ ମାଓବାଦୀ ଏବଂ 1000 ନକ୍ସଲକୁ ଘେରି ରହିଛନ୍ତି 20,000 ସୁରକ୍ଷାକର୍ମୀ ଏବଂ ଇଏ ଆଣ୍ଟି ନକ୍ସଲ ଅପରେସନର ସବୁଠାରୁ ଇତିହାସରେ ସବୁଠାରୁ ବଡ଼ ଅପରେସନ ବୋଲି କୁହାଯାଇପାରେ, ସବୁଠୁ ବଡ଼ ମାଓ ଅପରେସନ ଦେଶର, ଯେଉଁଠି ହଜାରେ ନକ୍ସଲ ବର୍ତ୍ତମାନ 20,000 ସୁରକ୍ଷାକର୍ମୀଙ୍କ ଘେରାରେ ରହିଛନ୍ତି। ଅତି କମ୍ରେ 5 ଜଣ ନକ୍ସଲ ବର୍ତ୍ତମାନ ନିହତ ହୋଇଛନ୍ତି, କିନ୍ତୁ ଏ ମୃତ୍ୟୁ ସଂଖ୍ୟା ବଢ଼ିବା ସମ୍ଭାବନା ରହିଛି। ଧନ୍ୟବାଦ ପ୍ରସାଦ, ଆପଣଙ୍କ ସୂଚନା ପାଇଁ।